କେମିତି ଜାଣିଥାନ୍ତି ଯେ? ତୁଷାର ଆଟଲିଷ୍ଟ ମୋତେ କହିବା କଥା ନା। ହେଲେ ତୁଷାର ମୋତେ ଏତେ ବଡ଼ କଥା ଲୁଚେଇ ପାରିଲେ କେମିତି? ତାଙ୍କୁ ଆୱାର୍ଡ ମିଳିବ, ହେଲେ ମୁଁ ଜାଣିପାରିବିନି?
ଜାଣିବା କଥା ନା, ନିହାତି ଜାଣିବା କଥା। କେମିତି କହିନି ମ? ଆଚ୍ଛା ଭାଉଜ, ତମେ ଭାଇ ଉପରେ ରାଗିଛ କି? ସେ ଆଗରୁ ତମକୁ କିଛି କହିନଥିଲା ବୋଲି? ଠିକ ଠିକ, ଏକଦମ ଠିକ। ଭାଇକୁ ପନିଶମେଣ୍ଟ ମିଳିବା କଥା ନା। ହଁ।
ବାରେ ବେଟା ବାह, ମୋ ନାଁରେ ଚୁଗୁଲି ଚାଲିଛି ନାଇଁ? ହଉ ବଢ଼ିଆ।
ଆକ୍ଚୁଆଲି ଭାଇ, ସେମିତି କିଛି କଥା ନାହିଁ।
ଶୁଣ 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 ଶୁଣ, ତୁ ଆଉ ଗପ ନା ହେଲା, ମୁଁ ସବୁ ଜାଣି ସାରିଲିଣି। ଆରେ ଭାଇ ଶୁଣ, ମୁଁ ଆଗରୁ ତମମାନଙ୍କୁ ଏଇଥିପାଇଁ କହିନଥିଲି କାହିଁକି ନା ମୁଁ ତମମାନଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି।
ହଁ।
ହଁ ତରୁଣ, ମୁଁ ସରପ୍ରାଇଜ ହେଲି ନା, ବହୁତ ଭଲ ଭାବରେ ସରପ୍ରାଇଜ ହେଲି ପେପରରେ ତାଙ୍କର ନ୍ୟୁଜ୍ ଦେଖିକି।
ତରୁଣ, ତୋ ଭାଉଜଙ୍କୁ କହିଦେ ସେ ତାଙ୍କ ସ୍ୱାମୀଙ୍କ ଉପରେ ନ ରାଗିକି ତାଙ୍କ ଆଚିଭମେଣ୍ଟକୁ ନେଇକି ଟିକେ ପ୍ରାଉଡ ଫିଲ୍ କରିବେ।
ତରୁଣ, ପ୍ରାଉଡ ଫିଲ୍ କରିବା ପାଇଁ ନା ଗୋଟେ ଲୋକକୁ ସେତିକି ମୌକା ଦେବା ଦରକାର, ହେଲେ ଏଠି ଛାଡ଼।
ହଁ।
ମୌକା ଦିଆଯାଏନି ତରୁଣ, ମୌକା ନିଜେ ଖୋଜିକି ବାହାର କରିବା କଥା।
ହଁ।
କଣ ହଁ ହଁ ହଁ? କଣ ହଁ? ମୁଁ କାହିଁକି ମୌକା ଖୋଜିବି?
ସେଇଟା ବି ଠିକ।
ଆରେ କୋଉଟା ଠିକ? କାହିଁକି ଖୋଜିବି ମାନେ ମୌକା ଖୋଜିବାଟା ତାଙ୍କ କାମ କି ନୁହଁ?
ମୋ କାମ କଣ? ମୁଁ କାହିଁକି ମୌକା ଖୋଜିବି? ମତେ ଦେଲେ ଟାଇମ୍ ମୁଁ ମୌକା ଖୋଜିବି ନା।
ଆରେ ବାସ୍ ୟାର, ଝଗଡ଼ା କରିବା ସେ ତମ ଭିତରେ କରୁନ, ମତେ କଣ ମଝିକି ଟାଣୁଛ?
ତାରିଣୀ ଆଖିର ତାରା।